ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍କେ। ତ ନୂଆ ବରଷଟା ଗୋଟେ ନୂଆ ହିସାବେ ଆମେ ଆରମ୍ଭ କର୍ମା। ତ ସେଥିର୍ଲାଗି ଈଶ୍ୱରଙ୍କ ଆରାଧନାଟା ପହିଲା ଏ। ତ ସେଇ ଈଶ୍ୱରଙ୍କ ଆରାଧନା କରବାର୍ ଲାଗି ଆଜ ଆମେ ଯାଉଛୁଁ ବୁକରାମୁଡ଼ା ମହୁଲପାଲି, ଯେନ୍ ଜାଗାରେ କି ସନ୍ଥ ମହାତ୍ମା ମାନେ, ବାବାମାନେ ବାବା ଯାତ୍ରାଟା କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ନୂଆ ବର୍ଷର ପାଳନ ହେବା। ତ ଗାଁରୁ ଫିଲହାଲ ବାହାରି ସାରିଲିନ। ବାହାରି ସାରିଲା ପରେ ଜମଲା ତ ହେଇଛୁ, ଆଉ ଜମଲାନୁ ସବୁଠାରୁ ମୋର ପ୍ରିୟାରା ଭାଇ ଦଲ ଭାଇକେ ଆମେ ଭେଟିଲୁ ବାଟେ, ତାଙ୍କର ଘର ବାଟ ମୁହେଁ। ତ ହ୍ୟାପି ନ୍ୟୁ ଇୟର୍ ଦଲ ଭାଇ, ରଜନୀ ଭାଇ, ହ୍ୟାପି ନ୍ୟୁ ଇୟର୍।
ଦାଦା, ହ୍ୟାପି ନ୍ୟୁ ଇୟର୍ ଟୁ ମୋର୍ ବଡ଼ ଦାଦାକେ ଆର୍ ସବକୁ।
ତ ନୂଆ ବରଷ କେନ୍ତା ପାଳନ କରବା?
ନୂଆ ବରଷ ତ ଆମର ଅଛି, ଆମେ କି ଗୋଟେ ସାଙ୍ଗସାଥି ମାନଙ୍କର ଗୋଟେ ମିଲନଟେ ହେଇଛି। ଆଜି ଆମେ ପ୍ଲାନ୍ କରିଛୁ କି ଯାଇକରି ଗୋଟେ ଭୋଜି ଭୁଜାଟେ କରିକିରି ସାଙ୍ଗସାଥି ମାନଙ୍କର ସାଙ୍ଗେ ଗୋଟେ
ଏନ୍ଜୟମେଣ୍ଟ ହେବା ନାଇଁ?
ଟିକେ ଏନ୍ଜୟ ଟିକେ ହେବା।
ତ ଚାଲୁନ୍ ଫିର ଫିଲହାଲ ବାହାରି ପଡ଼ମା ଆମେ ସେ ବୁକରାମୁଡ଼ାକେ। ଆମେ ପହଞ୍ଚି ଆସିଲୁ ବାବା ଯାତ୍ରା ନିକେ, ଯେନ୍ଟାକି ପଲସାନି, ବୁକରାମୁଡ଼ା ଆର୍ ମହୁଲପାଲି ମଝି ହଉଛେ ବାବାଙ୍କର ଯାତ୍ରା। ଏଇଟା ହଉଛେ ରାସ୍ତା। ତ ଚାଲୁନ୍ ଆଗକେ ବଢ଼ମା।
ଲୀଳା କେବଳ କଥା ଅଟେ, ଏ କାହାଣୀ ନୁହେଁ ଯେ ମିଛ ହେଇଯିବ, ସେଇଠି କହିଥିଲେ ଏଇଠି କହିଲେ, ଏଇଟା ନୁହେଁ।
ବୁକରାମୁଡ଼ାର ବାବା ଯାତ୍ରାରେ ଆମେ ଆମର ରଶ୍ମି ଭଉଣୀକେ ଭେଟିଲୁ, ବହୁତ ଖୁସ ଲାଗଲା। ଯାହା ହଉ, ମାନେ ଆଜକା ପ୍ରୋଗ୍ରାମ ନାଇଁ ନକେ?
ଅଛି, ଆଜି ପ୍ରୋଗ୍ରାମ ଅଛି।
ତ ପହଲା ଭୁଲି ଯାଅ କଥାଟେ। Rashmi, happy new year.
Happy new year.
ଆମର ଦର୍ଶକ ମାନେ ଟିକେ ନବବର୍ଷର ଶୁଭେଚ୍ଛା ଟିକେ ଜଣେଇ ଦିଅ।
ହଁ, ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର। ତ ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଏଇ ଯେ ନୂତନ ବର୍ଷଟା ଆସିଛି ଆମର 2023, ତ ଭଗବାନଙ୍କର ଠାନେ ଏଇଟା ଗୋଟେ କାମନା ଯେ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ, ସମସ୍ତଙ୍କର ଦିନ ଭଲସେ ଯାଉ, ସମସ୍ତେ ଖୁସି ଖୁସିରେ ରହୁନ୍।
ପୁରା ଶ୍ଲୋକ ମାଧ୍ୟମରେ ଗୋଟେ ହଉ।
ଶ୍ଲୋକ ମାଧ୍ୟମରେ କହମା, ଠିକ ଅଛି। ଯୁଧିଷ୍ଠିର ତୁଜା କନ୍ୟା ନକୁଲେନ ବିବାହିତା ସା କନ୍ୟା ବରଦାର ଭବେ କୁର୍ବନ୍ତୁ ଦେ ମଙ୍ଗଳ। ଯୁଧିଷ୍ଠିର ତୁଜା କନ୍ୟା, ଯୁଦ୍ଧରୁ କିଏ ସ୍ଥିର ହୋଇଥିଲେ ନା ପର୍ବତ। ପର୍ବତର ଜାତ ମା ପାର୍ବତୀ। ପାର୍ବତୀ କାହାକୁ ବିବାହ କରିଥିଲେ? ଦେବଦେବ ମହାଦେବ, ଯାହାର କି କୁଳଗୋତ୍ର ନାହିଁ। ସେଇ ଦେବଦେବ ମହାଦେବ ଏ ସମସ୍ତ ଯେଉଁମାନେ ଆମର JR Sushant ବ୍ଲକରେ ଅଛନ୍, ତ ତାଙ୍କର ମଙ୍ଗଳ କାମନା କରିଥାନ୍ତୁ ସେଇ ଦେବଦେବ ମହାଦେବ। ବୋଲ ଆନନ୍ଦ ସାଗରେ ଆର।
ହରି ହରି ବୋଲ। ତ ଇନର ଯାତ୍ରାଟା କେନ୍ତା ଲାଗୁଛେ?
ବହୁତ ବହୁତ ବଢିଆ। ଗଲା ବର୍ଷରୁ ଏଇ ବର୍ଷଟା ପୁରା ବେଷ୍ଟ ଅଛେ, ବହୁତ ଭିଡ଼ ହେଇଛନ୍।
ମାନେ ଭିଡ଼କେ ଦେଖିକିରି କାଣା ଅନୁଭବ ହଉଛେ? ମାନେ ଏଇ ନୂଆ ବର୍ଷରେ ବି ଲୋକ ଯେନ୍ ବିଭିନ୍ନ ପ୍ରକାର ଝୁରି ଶିକାର ଆଉ ପ୍ରକାର ମଦ ପାନି ପିଇକିରି ଯେନ୍ ପ୍ରକାର ଉଦୁଚାଟା ହେସନ୍, ମାନେ ଔଷଧ ଆନନ୍ଦ ବି ହେସନ୍, କିନ୍ତୁ ଭଗବାନକେ ଭଲ ପାଉଥିବା, ଭଗବାନକେ ପ୍ରେମ କରୁଥିବାର ଏଇ ହଜାର ହଜାର ସଂଖ୍ୟାରେ ଭକ୍ତମାନକେ ଦେଖିକିରି କାଣା କହିବାର କେ ଇଚ୍ଛା ହଉଛି?
ବହୁତ ସୁନ୍ଦର। ମୁଇଁ ତ ସବୁ ବର୍ଷ ଚାହେଁସି କି ଏନ୍ତା ଲୋକମାନେ ଫାଷ୍ଟ ବର୍ଷ ଦେଖ, ତାଙ୍କର କାଷ୍ଟିଂରୁ ପହଲା ଆଜି ଦିନଟା ଏନ୍ତା ଭଗବାନଙ୍କ ନାଁ ଜପି କରି ଯାଉଛେ, ଏତେ ହରି କୀର୍ତ୍ତନ ହଉଛେ, ପ୍ରବଚନ ହଉଛେ, ଆମର ନୂଆ ନୂଆ କଳାକାର ମାନେ ବି ଆସିଛନ୍, ତ ବହୁତ ଖୁସି ଲାଗୁଛି।
ତ ଏବେ ଆମେ ଦେଖୁନ୍ ଯେ କେନ୍ ପ୍ରକାର ଭିଡ଼ଟା ରହିଛେ।
ଠିଆ ହେବା ଲାଗି ବି ଜାଗା ନାଇଁନ। ଏଇ ଜାଗାରେ ପ୍ରବଚନଟା ହଉଛେ, ଆଉ ପ୍ରବଚନ ଦେଖବାର୍ ଲାଗି ବି କେନ୍ ପ୍ରକାର ଲୋକମାନଙ୍କର, ଭକ୍ତମାନଙ୍କର ଭିଡ଼ଟା ରହିଛେ ଦେଖୁନ୍। ତ ଦେଖୁନ୍, କେନ୍ ପ୍ରକାର ଭିଡ଼ ହଉଛେ ଏଇ ଜାଗାରେ। ଏଇଟା ହଉଛେ ମଠଟା, ଆର୍ ମଠ ଦର୍ଶନ କରବାର୍ ଲାଗି ବି ହଜାର ହଜାର ଲୋକମାନଙ୍କର ଭିଡ଼ ରହିଛେ। ଆଉ ଅନ୍ନଛତ୍ରର ବ୍ୟବସ୍ଥା ହେଇଛେ, ଆଉ ସେ ଅନ୍ନଛତ୍ର ଖାଇ ଖାଇ କରି ବି ଲୋକ ଭଗବାନଙ୍କର ଆରାଧନା କରୁଛନ୍, ପୂଜା କରୁଛନ୍। ଆଉ ସମସ୍ତଙ୍କର ଲାଗି ଯେନ୍ ଅନ୍ନଛତ୍ରର ବ୍ୟବସ୍ଥାଟା ହେଇଛେ, ସେ ଅନ୍ନଛତ୍ରରେ ଲୋକମାନଙ୍କର ଭିଡ଼ଟା ଦେଖୁନ୍, ଇନୁ ଜାନିପାରୁଥିବେ ଯେ କେନ୍ ପ୍ରକାର ହଉଛେ। ଆଜିର ଦିନରେ ବରିକେଲର ଶ୍ରୀ ଜଗନ୍ନାଥ ମହିଳା କୀର୍ତ୍ତନ ପାର୍ଟିର ଝଲକ ଆପଣମାନେ ଦେଖିଛନ୍।
ନିହାତି ଭାବେ ବହୁତ ଭଲ ଲାଗିଥିବା। ତ ଗାୟିକା ଆମର ସାଙ୍ଗେ ଅଛନ୍, ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେମା। ଆପଣଙ୍କ ନାଁ ଟିକେ ଫେର ଥରେ କହିଦେନ୍ ଆମର ଦର୍ଶକମାନକେ।
ମୋର୍ ନାଁ ଗୀତାଞ୍ଜଳି ସାହୁ, ଗ୍ରାମ ବରିକେଲ।
କେନ୍ତା ଲାଗୁଛେ ଆଜିର ଇ କାର୍ଯ୍ୟକ୍ରମଟା?
ବହୁତ ଭଲ ଲାଗୁଛି।
କେତେ ଭିଡ଼ ଥିବେ? ଟିକେ ଭିଡ଼ ଦେଖି ସାରିଲେ ନା?
ହଁ।
ଆଜି ତ ମାନେ ଏତ୍କି ଭିଡ଼ରେ ଆଜି ବୋଧେ ପ୍ରୋଗ୍ରାମଟା ପହଲା ପ୍ରୋଗ୍ରାମ ହେ।
ହଁ, ଫାଷ୍ଟ। ହଁ।
ତ ପହଲା ପ୍ରୋଗ୍ରାମ କେତେ ଉତ୍ସାହିତ ଲାଗୁଛେ? ଆଗକେ କୀର୍ତ୍ତନ କର୍ମା ତ ଭଲସେ?
ହଁ। ହଁ, ବହୁତ।
ଆଜିର ପ୍ରୋଗ୍ରାମଟା କେନ୍ତା ହେଲା?
ବହୁତ ଭଲ।
ଲୋକ କେତେ ପସନ୍ଦ କଲେ?
ବହୁତ।
ବହୁତ ପସନ୍ଦ କଲେ?
ହଁ।
ତ ଜାଣିପାରୁଥିବେ, ଛୁଆମାନେ ବି ଅଛନ୍। ତମର ନାଁ କାଣା?
ସିମରନ ରଣା।
କେନ୍ତା ଲାଗୁଛେ କୀର୍ତ୍ତନ?
ଭଲ ଲାଗୁଛି।
ଭଲ ଲାଗୁଛେ? ଖାଇଲ ନ?
ହଁ।
ହଁ। ଦେଖୁନ୍, ମାନେ ଛୁଆମାନେ ଅଛନ୍। ଆସ, ପାଖେ ଆସ। ତମର ନାଁ କାଣା?
ରିୟା ସେଠ।
ଆଜିର କୀର୍ତ୍ତନ କେନ୍ତା ଲାଗଲା?
ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।
ହଁ। ଆଉ ତମର ନାଁଟା ଟିକେ କହ।
ସଞ୍ଜୁଲତା ସାହୁ।
ଆଜି ଯେନ୍ କୀର୍ତ୍ତନ ହେଲା, ଲୋକ କେତେ ମାତ୍ରାରେ ଦେଖିବେ, କେତେ ଭିଡ଼ ଥିଲେ?
ବହୁତ ଭିଡ଼ ଥିଲେ।
କେନ୍ତା ଲାଗଲା ଭିଡ଼ ଦେଖିକି? ନାଚବା ଲାଗି ମନ ଲାଗୁଥିଲା କି ନାଇଁ?
ହଁ।
ଆଗକେ ଆମର ଯେନ୍ ବରିକେଲ କୀର୍ତ୍ତନ କେ ଆମେ ଆହୁରି ଆଗକେ ନେଇ ପାରମା ତ?
ହଁ।
ଯାହା ହଉ, ବହୁତ ଖୁସିର କଥା। ଆଉ ଆଜି ନୂଆ ବର୍ଷରେ ଆଉ ଥରେ କହିମି, ଆମର ଦର୍ଶକ ମାନକେ ଫେର ଥରେ ନୂଆ ବର୍ଷରେ ଗୋଟେ ଅଭିନନ୍ଦନ ଦେଇଦିଅ।
ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତଙ୍କୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍, ଏବେ ଆଗକେ ବି ବଢ଼ମା, ବହୁତ କିଛି ଅଛି ଦେଖମା। ଦର୍ଶକମାନଙ୍କର ଭିଡ଼ଟା ଦେଖୁନ୍, ଇନୁ ଆପଣ ଅନୁଭବ କରିପାରୁଥିବେ ଯେ କେନ୍ ମାତ୍ରାରେ ଭିଡ଼ଟା ହେଇଛନ୍ ଆଜକା ବାବା ଯାତ୍ରାରେ। ନିହାତି ଭାବେ ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼କେ ଦେଖିକରି। ଆଉ ମନ୍ଦିର ଭିତରକେ ଯାଉଛନ୍ ସମସ୍ତେ, ଦର୍ଶନ କରୁଛନ୍, ଆସୁଛନ୍, ବାବାଙ୍କର ଆଶୀର୍ବାଦ ନଉଛନ୍। ଏତେ ବିଶାଳ ମନ୍ଦିର। ଆଉ ଏଇ ମନ୍ଦିରରେ ପ୍ରତ୍ୟେକ ବର୍ଷ ଯେନ୍ ବାବା ଯାତ୍ରାଟା କରାହଉଛେ ନୂଆ ବର୍ଷରେ, ପ୍ରକୃତିରେ ବହୁତ ବଢ଼ିଆଟେ ଆୟୋଜନ କରାହଉଛେ ଆଉ ବହୁତ ଭଲ ଲାଗୁଥିବା ସମସ୍ତଙ୍କୁ। ଆଉ
Happy New Year.
Same to you.
ଆଉ କେନ୍ତା ଅଛ?
ଭଲ, ତମେ?
ମୁଇଁ ବଢ଼ିଆ ଅଛେ। ଆଉ ଯାତ୍ରା ଆଜି କେନ୍ତା ଲାଗୁଛି?
ବହୁତ ଭଲ।
ଆଜି ତୁମର ଫାର୍ଷ୍ଟ ପ୍ରୋଗ୍ରାମ ନାଇଁ?
ହଁ।
କେନ୍ତା ଲାଗୁଛି?
ବହୁତ ଭଲ।
ନର୍ଭସ ଫିଲ୍ କରୁଛ?
ନାଇଁ।
ନାଇଁ, ଭଲ ଭଲ ଭଲ। ଆଉ ନ୍ୟୁ ଇୟର କେନ୍ତା ସେଲିବ୍ରେଟ କଲ ରାତି?
ଭଲ।
ଆମେ ତ କାଲି ପ୍ରୋଗ୍ରାମରେ ଥିଲୁ।
ହଁ, କେନା?
କାଲି ଭୁତିଆ ନଥିଲୁ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର 2023। ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା।
ଶୁଭେଚ୍ଛା।
ଆପଣମାନେ ଯଦି ଏନ୍ତା ଏନ୍ତା ନୂଆ ଭିଡ଼ିଓ, ନୂଆ କଳାକାର ମାନକେ ଦେଖବାର୍ ଲାଗି ଚାହୁଁଛନ୍, ତ ଆମର JR Sushant ବ୍ଲଗ୍ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆଣ୍ଡ ବହୁତ ମାତ୍ରାରେ ସେୟାର କରୁନ୍।
ଅନ୍ନଛତ୍ରରେ ପ୍ରସାଦ ଖାଇବାର ଗୋଟେ ସୌଭାଗ୍ୟ ଯେ ନୂଆ ବର୍ଷ ଦିନେ ଆମେ ଭଗବାନଙ୍କର ପ୍ରସାଦ ଖାଉଛୁ ଆଉ ଭଗବାନକେ ଧ୍ୟାନ କରିକି ହିଁ ନୂଆ ବର୍ଷର ପହଲା ଦିନଟା ଆମେ ଆରମ୍ଭ କର୍ମା। ବୁକରାମୁଣ୍ଡାର ବାବା ଯାତ୍ରା ଦର୍ଶନ କରବାର୍ ଲାଗି ଆସିଥିଲେ ଆମର ବିଧାୟିକା ବର୍ଷା ସିଂ ବରିହା ଏବଂ ତାଙ୍କର ସାଙ୍ଗେ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ। ତାଙ୍କୁ ଦେଖିକରି ଲୋକମାନଙ୍କର ଉତ୍ସାହ ବି ବଢ଼ି ଯାଇଥିଲା ଆଉ ପ୍ରାୟ ସମସ୍ତେ ଆମର ନୂଆ ବିଧାୟିକା ବର୍ଷା ସିଂ ବରିହା ସାଙ୍ଗେ ଫଟୋ ହେଇଥିଲେ, ଯେନ୍ଟାକି ଦେଖବାର୍କେ ଗୋଟେ ବହୁତ ମଜା ଲାଗୁଥିଲା। ତ ଆସୁନ୍, କାଣା ସବୁ କହିଲେ ଆଉ କେନ୍ତା ଦର୍ଶନ କଲେ, ସେ ସବୁ କିଛି ଆମେ ଦେଖମା।
ସ୍ୱାଗତମ, ସ୍ୱାଗତମ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ସ୍ୱାଗତମ, ସ୍ୱାଗତମ। ଭଟଲି ବିଧାୟକ ସୁଶାନ୍ତ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସୁଶାନ୍ତ ସିଂ ଆଉ ଆମର ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କୁ ସ୍ୱାଗତ ଜଣାମା ଯେ ଜୋର ସେ ହୁଲୁହୁଲି ହେଇଯାଉ।
ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ, ମା ମାନଙ୍କୁ ନମସ୍କାର ଏବଂ ଆମର ସବୁ ବାବାମାନେ ଅଛନ୍ ଆମର ମଞ୍ଚ ଉପରେ, ସମସ୍ତଙ୍କୁ ପ୍ରଣିପାତ ଏବଂ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆଜି 2023 ନୂଆ ବର୍ଷ, ଏ ଅଞ୍ଚଳର ସବୁବେଳେ ସମସ୍ତେ ନୂଆ ବର୍ଷରେ ସୁଖ ଶାନ୍ତି ସମୃଦ୍ଧି ଅଞ୍ଚଳ ଲାଗି ଆଣିଦଉ। ଆଜି ଗୋଟେ ମୋର ସୌଭାଗ୍ୟ, ଆମର ବରଗଡ଼ ଜିଲ୍ଲାରେ ମୁଁ ଆସିଲା ପରେ ଅନୁଭବ କରୁଛି ଏତେ ବଡ଼ ଆଶ୍ରମଟେ ନଥିବା କେନ୍ସି ଜାଗାରେ ଏବଂ ହଜାର ହଜାର ସଂଖ୍ୟାରେ ସହଲା ଦଶହରା ପୂଜା ଦେଖିଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଛି ମୋତେ, ମାନେ ଦୁର୍ଗା ମାଙ୍କ ଦର୍ଶନ। ଏବଂ ବାବା ମୁଇଁ କ୍ଷମା ପ୍ରାର୍ଥନା କରୁଛେ, ବାବା ଅନେକ ଥର ମୋର୍ ନିକେ ଯାଇଛନ୍, କିନ୍ତୁ ସମୟ ସୁଯୋଗ ନାଇଁ ମିଳୁଥାଇ। ଆଜି ସେ ସୁଯୋଗ ମିଳିଛି ମୋତେ ନୂଆ ବର୍ଷରେ ଏବଂ ସେ ବହୁତ ଥର ଯାଇଛନ୍ ମୋର୍ ସାଙ୍ଗେ, କେତେ ବରଷ ହେଲାନ। ଆଜି କେନ୍ତା ଗୋଟେ ଭଗବାନଙ୍କର ଗୋଟେ ରାଜଯୋଗରେ ଏନିକେ ଆସିକିରି ପହଞ୍ଚିଛେ। ମୁଇଁ ବିଶେଷ କିଛି ନାଇଁ କହେ, ଆଜି ଗୋଟେ ଧାର୍ମିକ ସଭା ଆମର ଏଇଟା ଏବଂ ଧର୍ମ ଧାରତି ଧରିତ୍ରୀ ବୋଲସନ୍ ଗୋଟେ କଥାଟେ ଅଛେ, ଧର୍ମ ହିଁ ଧରିତ୍ରୀକେ ରକ୍ଷା କରୁଛେ। ଆମର ସମସ୍ତେ ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ ମା ମାନେ ଆଜ୍ଞା ମାନଙ୍କନୁ ଶୁଣବାର୍ ଲାଗି। ଏବଂ ମୁଇଁ ବିଶେଷ କିଛି ନାଇଁ କହେ, ଖାଲି ଗୋଟେ କଥା କହେମି, ଆମର ଏ ଆଶ୍ରମର କେନ୍ତାକିରି ଉନ୍ନତିକରଣ ହେବା, ବହୁତ ଜଲ୍ଦି କେନ୍ତାକିରି ଆଶ୍ରମକେ ଆଉ ଟିକେ ଆମେ ଇଏ କର୍ମା ସରକାର ଜରିଆରେ ସେ କାମ ମାନେ ଆମେ ନିଶ୍ଚିତ ହିସାବରେ ଏନୁ ଅଛନ୍ ଆମର ପ୍ରିୟ ବିଧାୟିକା ବର୍ଷା, ସେ ବି ଅଛନ୍। ଏବଂ ଆପଣମାନଙ୍କର ନୂଆ ବର୍ଷରେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛେଁ ଏବଂ ଆମର ଏ ଅଞ୍ଚଳର ଉନ୍ନତି କାମନା କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛେଁ। ଧନ୍ୟବାଦ।
ଇନୁ ଉପସ୍ଥିତ ସବୁ ମୋର୍ ଗୁରୁଜନ ମାନେ, ମା ମାସୀ ମାନେ, ମୋର୍ ବୟୋଜ୍ୟେଷ୍ଠ ଯେତେ ବ୍ୟକ୍ତି ଅଛନ୍, ବାବା କକା ଦାଦା ମାନେ, ସମସ୍ତଙ୍କୁ ମୋର୍ ଜୁହାର ନମସ୍କାର। ଆଉ ମୁଇଁ ପହିଲା ଥର ଆସିଛେ ଆପଣଙ୍କର ସଭାକେ। ଆଉ ଆଗରୁ ମୋର୍ ବାପା ମୋର୍ ଭାଇ ଆସିଥିଲେ, ତ ମୁଇଁ ବସ୍ ଶୁନିଥିଲି ଆସିକି। ଆଜକା ମୋର୍ ସୌଭାଗ୍ୟ, ଆଜି ନୂଆ ବରଷ ଆଉ ଏନ୍ତା ଦିନେ ମୁଇଁ ଆସିପାରିଛେଁ। ତ ଆଜ୍ଞା ଯେନ୍ତା କହିଲେ, ଆମେ ମାନେ ସମସ୍ତେ ମିଶିକିନା କେନ୍ତା କରି ଇ ଜାଗାର ବିକାଶ ହେଇପାରବା, ସେଥିରେ ଆମେ ବି ସହଯୋଗ କରମୁ, ସେଥିରେ ଆପଣମାନଙ୍କର ବି ଆମକୁ ସହଯୋଗ ଦରକାର। ଆଉ ଇଟା ଯେନ୍ ଆମର ଚାଲିଛେ, ଏଇଟା ସବୁ ବର୍ଷ ଏନ୍ତା ଚାଲିଥାଉ ବୋଲି ମୋର ଆଶା ଅଛେ। ଆଉ ଏତ୍କି କହେମି, ଆଉ ସମସ୍ତଙ୍କୁ 2023 ନବବର୍ଷର ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ।
ନୂଆ ବର୍ଷ ଉପଲକ୍ଷେ ଏଡ଼କି ଜବର ଯାତ୍ରା ହଉଛେ, ଆମର ଭାଇମାନକେ ଭେଟିଛୁ। ତ ଆସୁନ୍, ଏଇ ଯାତ୍ରା ଉପଲକ୍ଷେ କାଣା ତାଙ୍କର ମତ ଅଛେ। ଆଚ୍ଛା, ପ୍ରାୟତଃ ପିଲାମାନେ ନୂଆ ବରଷ ହେଲା ପରେ ମଦ ଶିକାର ଝୁରି କୁକୁରା କରିକିରି ଭୋଜି ଭାତି କରୁଛନ୍। ଆଜ କେନ୍ତା ମନ ଲାଗଲା ଯେ ଭଗବାନଙ୍କର ଦର୍ଶନ କରବା ଲାଗି ଆସିଲେ ଆଉ ନୂଆ ବର୍ଷଟା ଇନୁ ଆରମ୍ଭ କରୁଛନ୍?
ନୂଆ ବରଷ ଲାଗି ଆମେ ବାବା ଯାତ୍ରା ନିକେ ଆସୁଛୁଁ। ଆଗ ଯେନ୍ ଭୋଜି ହଉଥିଲା, ମଦ ମାଂସ ସବୁ ହଉଥିଲା, ଇହାଦେ ଟିକେ ଆମକେ ଭଲ ଲାଗୁଛେ ଇନକେ ଆସିଲେ। ଆଉ ଦେଖବାର୍ ଲାଗି ବି ଭଲ ଲାଗୁଛେ, ପ୍ରବଚନ ହଉଛେ, ଆଉ ମା ବହେନ ସମସ୍ତେ ହଉଛନ୍, ଆଉ ଅନ୍ନଛତ୍ର ପ୍ରୋଗ୍ରାମ ହଉଛେ, ସବୁବେଲେ ଚାଲିଛେ ନ ସକାଳୁ ବେଲବୁଡ଼ା ତକ୍। ଡାଲମା ଭାତ ଖାଇବାର୍ ଲାଗି ବହୁତ ବଢିଆ ଲାଗୁଛେ। ଆମେ ଯେନ୍ ମାଂସ ଭାତ ଖାଉଥିଲୁ ଭଲ ନାଇଁ ଲାଗୁଛି, ଡାଲମା ଭାତ ବହୁତ ଭଲ ଲାଗୁଛେ। ସେଥିର୍ ଲାଗି ଆମେ ବାବା ମଠ ନିକେ ଆସିକରି ସମସ୍ତେ ଇନ ଉପସ୍ଥିତ ହେସୁଁ ଆଉ ସେନ ମଜା ମଜଲିସ ସବୁ ଜିନିଷ ପାଇପାରସୁଁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ପ୍ରାୟ ସମସ୍ତ ଏଇ ଗୋଟେ ହିଁ ଲକ୍ଷ୍ୟ ରହିବା କଥା ଯେ ଯେହେତୁ ନୂଆ ବର୍ଷର ପହଲା ଦିନଟା ନୂଆ ବର୍ଷ ଜାନୁଆରୀ 1 ତାରିଖ ପଡୁଛେ, ସେ ଗୋଟେ ଦିନ ହେଲେ କମ ସେ କମ ଆମେ ଆରମ୍ଭ କରୁ ଭଲ କାମରେ, ଭଲ ଲୋକମାନଙ୍କ ସାଙ୍ଗେ ଭେଟ ଘାଟ ପଡ଼ିକିରି ଯେମିତି ଲାଗି ବୋଲିକିରି ଆମର ଏଇ ନୂଆ ବର୍ଷର ପହଲା ଦିନଟା ପ୍ରଭୁଙ୍କର ଆରାଧନାରେ ଯିବା ବେଲେ ଯାଇକିରି ଆମର ସାରା ବର୍ଷଟା ହସ ଖୁସିରେ ରହିବା, ନାଇଁ କେଁ? ଏଟା ଆମର ଲିଟିଲ ଫ୍ରେଣ୍ଡ ଅଛନ୍। ବାବୁ, ତମର ନାଁ କାଣା?
କହିଦେ।
କାଣା?
ସଚି ମାଝୀ।
ସଚି ମାଝୀ। ଆମର ଚ୍ୟାନେଲ ଦେଖସ କେ? ଦେଖସ, ଭଲ ଲାଗ୍ସି?
କେନ୍ ଗାଁ ବୋଲ?
ତମେ କେନ୍ ଗାଁ?
ସରେକେଲା।
ସରେକେଲା। ହଁ। କାର ସାଙ୍ଗେ ଆଇଛ?
ବାପା ସାଙ୍ଗେ।
ବାପା ସାଙ୍ଗେ। ହଁ।
କେତେ ପଢୁଛ ବୋଲ?
କେତେ ପଢୁଛ? 1 କ୍ଲାସ। ହଁ। କାଣା କାଣା ପଢି ଜାନସ?
1 2, 1 2।
1 2 ବି ଜାନସ? କହ ତ।
1 2 3 4।
ତାପରେ?
5 6 9 10।
ହଁ, ଆମର ସବୁଠାରୁ ପ୍ରିୟ ରାଜୁ ଦାଦା ଅଛନ୍, ନୂଆ ବର୍ଷ ଭେଟିଛୁ। ଦାଦା, ନୂଆ ବର୍ଷର ଗୁରୁତ୍ୱ ଅଭିନନ୍ଦନ ଦାଦା, ସ୍ୱାଗତ ହେ ଆମର ଚ୍ୟାନେଲକେ। ଆଜ ପବିତ୍ର ଦିନରେ, ନୂଆ ବର୍ଷର ପହଲା ଦିନ ଆଜକା ଭଗବାନଙ୍କର ଦର୍ଶନ କରବାର ସୁଯୋଗଟା ମିଳିଛେ, ଭଗବାନଙ୍କର ଦର୍ଶନ ହିଁ ନୂଆ ବର୍ଷର ପହଲା ଦିନ ଆରମ୍ଭ କରବାର ସୁଯୋଗଟା ମିଳିଛେ ଦା, କେତେ ଖୁସି ଲାଗୁଛେ?
ନିଶ୍ଚିତ ଭାବରେ ଏଇଟା ତ ବହୁତ ବଡ଼ ଖୁସିର କଥା ହେ। ଆଉ ପହଲା ମୁଇଁ ସମସ୍ତଙ୍କୁ, ଆମର ଏଇ ଅଞ୍ଚଳର ସର୍ବସାଧାରଣ ଜନସାଧାରଣଙ୍କୁ ମୁଇଁ ମୋର ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଉ ନିହାତି ଭାବେ ଆଜ ଯେନ୍ ସୁଯୋଗ ମତେ ମିଳିଲା ଇନ ଭଗବାନଙ୍କର ଦର୍ଶନ କରବାର୍ ଲାଗି, ଇନ ମହିମା ଅଲେଖ ଧର୍ମର ଯେନ୍ ପ୍ରକାର ସାନ୍ନିଧ୍ୟ ମତେ ମିଲିଛେ, ନିଶ୍ଚିତ ଭାବରେ ମୁଇଁ ସେଥିର୍ ଲାଗି ଇନ ଯେନ୍ ଆୟୋଜକ ମାନେ ଅଛନ୍, ମୁଇଁ ତାକର ପାଖେ କୃତଜ୍ଞ ହେ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଇନର୍ ଲାଗି ଯେତେବେଲେ ବି ଯେନ୍ ପ୍ରକାର ସହଯୋଗ ଲାଗ୍ବା, ମୁଇଁ ନିଶ୍ଚିତ ଭାବେ ଆସିକରି ଛିଡ଼ା ହେମି।
ନୂଆ ବର୍ଷରେ ଆମର ଟାଣୁଆ ନେତା, ଯୁବ ନେତା, ଯିଏକି ଯୁବକମାନଙ୍କ ଆଦର୍ଶ, ଆମର ସୁଶାନ୍ତ ସାର୍ଙ୍କୁ ଆମେ ଭେଟିଛୁ, ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ। ସାର୍, ନୂଆ ବର୍ଷର ଅଭିନନ୍ଦନ। ଏଇ ନୂଆ ବର୍ଷର ପହିଲା ଦିନରେ ଆପଣ ଭଗବାନଙ୍କର ସେବା କରବାର, ଦର୍ଶନ କରବାର ସୁଯୋଗଟେ ପାଇଲେ, ଆଉ ନୂଆ ବର୍ଷର ଆରମ୍ଭରୁ ଭଗବାନଙ୍କର ଦର୍ଶନରୁ ହିଁ ନୂଆ ବର୍ଷ ଆରମ୍ଭ କରବାର ସୁଯୋଗଟେ ପାଇଛନ୍ ବୁଢ଼ାସମ୍ବର ଗାଁ ଆମର ମାଟିରେ, ବୁକରାମୁଣ୍ଡା ଗାଁର ମାଟିରେ, କେତେ ଖୁସି ଅନୁଭବ କରୁଛନ୍?
ଆଜି ଆମର ଏ ଆଶ୍ରମକେ ଆସିକିରି ମୁଁ ବହୁତ ଖୁସି ଅନୁଭବ କରୁଛି ନୂଆ ବର୍ଷରେ। ଏବଂ ଆମର ବରଗଡ଼ ଜିଲ୍ଲାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମାନେ ଅଛି, ମଠ ମନ୍ଦିର ଅଛି, କିନ୍ତୁ ଏତେ ବଡ଼ ଜାଗାଟେ ମୁଇଁ ନାଇଁ ଦେଖିଥିଲି, ଏଇଟା ପହଲା। ଏବଂ ଏନର୍ ଆମର ଯିଏ ଅଛନ୍ ବି ପରିଚାଳକ ବାବା ଅଛନ୍, ବହୁତ ଥର ମୁଁ ନିକେ ଯାଇଛନ୍, କିନ୍ତୁ ଦୁଃଖର କଥା ମୋର ଏନିକେ ଆସବାର ଗୋଟେ ସୁଯୋଗ ନି ମିଳିଥି। ଆଜି ମୁଁ ଗୋଟେ ଛୋଟ ଆଶ୍ରମ ଥିବା ବୋଲି ଭାବୁଥିଲି, କିନ୍ତୁ ହଜାର ହଜାର ସଂଖ୍ୟାରେ ଗୋଟେ ବଡ଼ ମାନେ ଯେତେବେଳେ ବରଗଡ଼ ଧନୁଯାତ୍ରା ସହିଲା ଦୁର୍ଗା ପୂଜା ପାଇଁ ଜାଗାକେ ଆସିଲେ ଅନୁଭବ ଲାଗୁଛେ। ଏବଂ ଏ ଜାଗାର ନିଶ୍ଚୟ ଉନ୍ନତିକରଣ ଦରକାର। ଏବଂ ଏଇଟା କଲିଯୁଗ ହେ, ଯେନ୍ଟାକି ଧର୍ମ ଉପରକେ ଗଲେ ପାପଟା କ୍ଷୟ ହେସି, ଆଉ ପାପ ଉପରକେ ଗଲେ ଧର୍ମ ହେସି। ଧର୍ମ ଲୋକଙ୍କର ଆସ୍ଥା ଏଇ ମଠ ଉପରେ ମୁଇଁ ଦେଖିଲି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମା ମାନେ, ଗୁରୁଜନ ମାନେ ଆସିକିରି ଅଛନ୍। ଏବଂ ସବୁବେଳେ ଧର୍ମର ଗୋଟେ ଭଲ ପ୍ରଭାବ ରହିସି। ଏବଂ ଏଇ ଧର୍ମ ଜାଗାକେ ଆମେ ଧାର୍ମିକ ପୀଠକେ ଟିକେ ଉନ୍ନତିକରଣ କେନ୍ତାକି କର୍ମା, ଆମେ ସେ ଦିଗରେ ଚେଷ୍ଟା କର୍ମୁ। ଏବଂ ଏ ଅଞ୍ଚଳବାସୀଙ୍କୁ ନୂଆ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛେଁ। ଆମର ଖାଲି ପଦ୍ମପୁର ନିର୍ବାଚନରେ ସାରା ଓଡ଼ିଶା ଆମର ଲୋକେ ଚଳିତ 2023ରେ ସୁଖ ଶାନ୍ତି ସମୃଦ୍ଧି ଏଇ ବର୍ଷ ଆଣିଦେଉ ଏବଂ ପ୍ରଗତି ହଉ ଏବଂ ପଦ୍ମପୁର ନିର୍ବାଚନ ବିଶେଷ କରିକିରି ପ୍ରତ୍ୟେକ କ୍ଷେତ୍ରରେ ଆଗକେ ଯାଉ, ଏତ୍କି ସମଲେଇ ମା ଦୁର୍ଗା ମାଙ୍କ ଠାନେ ମୁଁ ପ୍ରାର୍ଥନା କରୁଛି।
ନୂଆ ବର୍ଷର ପହିଲା ତ ଗୁରୁଦିରେ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଖୁସିର କଥା ଯେ ଆଜି ଏନ୍ତା ଜଣେ ନାରୀ ନେତ୍ରୀକେ ଆମେ ଭେଟିଛୁଁ ଇ ପବିତ୍ର ଦିନରେ, ଯେ କି ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଆମର ବର୍ଷା ବୁହେନକେ। ତ ଏତ୍କି ହିଁ ପଚରାମି ଯେ ନୂଆ ବର୍ଷର ପହିଲା ଦିନ ଆଜ ଭଗବାନଙ୍କର ଦର୍ଶନ କରବାର ସୁଯୋଗ ପାଇଲେ। ଏଇ ନୂଆ ବର୍ଷର ପହିଲା ଦିନରେ ଭଗବାନଙ୍କର ଦର୍ଶନ କରବାର ସୁଯୋଗ ପାଇକରି ଆଜ ପହିଲା ଦିନରେ ନୂଆ ବର୍ଷ ଆରମ୍ଭଟା ହଉଛେ, ତ ଭଗବାନଙ୍କର ଦର୍ଶନ କରି ସାରିଲା ପରେ କେତେ ଖୁସି ଅନୁଭବ ହଉଛେ?
ଆଜ୍ଞା, ବହୁତ ଖୁସି ଅନୁଭବ ହଉଛି। ଆକ୍ଚୁଆଲି ଆମର ପଦମପୁରରେ ଆଜିକା ଆମେ ଗୋଟେ ପ୍ରୋଗ୍ରାମ ଥିଲା, ସେ ଆମେ ଯେନ୍ ବଡ଼ ମାନକେ ବହୁତ ସମ୍ବର୍ଦ୍ଧନା ଦେଲୁ, ଯେନ୍ 60+ ମାନେ ଥିଲେ, ତାଙ୍କର ଆଶୀର୍ବାଦ ନେଇକିନା ଆମେ ନୂଆ ବର୍ଷ ଆରମ୍ଭ କରିଛୁ। ଆଉ ଏବେ ଏଇଟା ଦର୍ଶନ କରି ସାରିଲା ପରେ ସେଟା ଗୋଟେ ଆଡ୍ ଅନ୍ ହେଲା, ସେଟା ଆଉ ଗୋଟେ ଆଶୀର୍ବାଦ ଆମ ସାଙ୍ଗେ ଯୋଡ଼ିଗଲା। ତ ସେଟା ବହୁତ ନିଜକେ ନିଜ ବହୁତ ଗର୍ବ ଲାଗୁଛି ସେ ଜିନିଷ ଲାଗି।
ଯେତ୍କି ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଓଡ଼ିଶାବାସୀ ଦେଖୁଛନ୍, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦେଖୁଛନ୍, ଏ ନୂଆ ବର୍ଷ ଉପଲକ୍ଷେ କାଣା କହିବାର୍କେ ଚାହିଁବେ?
ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ସମସ୍ତଙ୍କର ଚଲାପଥ ଆଗେ ବହୁତ କୁସୁମିତ ହଉ, ସେମାନେ ଯାଣା ବି ୱିଶ୍ କରିଛନ୍ ସେଟା ସବୁ ଫୁଲଫିଲ୍ ହେଇଯାଉ।
बोल भाई प्रेम से और थोड़ा प्रेम से राधे श्याम। झूले रे निताई झूल, मोर गौराଙ୍ଗ ସୁନ୍ଦର କରି ଝୁଲ। ଝୁଲ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରି ଝୁଲି ରେ ଝୁଲି ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଡାକରେ, ଝୁଲି ଝୁଲି ଆସେ ନଦିଆ ଡାକରେ, ଝୁଲି ଝୁଲି ଆସେ ନଦିଆ ଡାକରେ, ଝୁଲି ଝୁଲି ଆସେ ନଦିଆ ଡାକରେ। ହେଉଛେ ସେ ଗୁଲୁ
ନୂଆ ବର୍ଷର ଆମର ପ୍ରୋଗ୍ରାମରେ ଦୁଇ ଦୁଇଟା କଳାକାରକେ ଆମେ ଦେଖବାର୍କେ ପାଇଲୁ, ବହୁତ ଖୁସି ଲାଗୁଛେ ଆଜି ନୂଆ ବର୍ଷଟା। ଆଉ ନିହାତି ଭାବେ ଆପଣମାନକେ ବହୁତ ଭଲ ଲାଗୁଥିବା। ଆଉ ଆଜିର ନୂଆ ବର୍ଷର କାର୍ଯ୍ୟକ୍ରମଟା ଯେନ୍ ଭଲ ଦିନ, ଆମର ଶୁଭ ଦିନରୁ ଭଗବାନଙ୍କର ଆରାଧନାରେ ଆମର ନୂଆ ଦିନଟା ଆରମ୍ଭ କରୁଛୁ, ତ ନିହାତି ଭାବେ ଇ ନୂଆ ବଛରଟା ଆମର ଲାଗି ସୁଖମୟ ସମୃଦ୍ଧିମୟ ହେବା, ଏଟା ହିଁ ଭଗବାନଙ୍କ ଠାନେ ପ୍ରାର୍ଥନା ଆଉ ବିଶ୍ୱାସ ବି ରହିଛେ। ତ ଦୁଇ ଦୁଇଟା କଳାକାରକେ ଆମେ ଭେଟିଛୁ, ଟିକେ ରଶ୍ମି ପହଲା ପଚରାମା। ରଶ୍ମି, ଗୀତାକେ ଦେଖିଲା ପରେ, ଗୀତାକେ ଦେଖମି ବୋଲି ତ ଚାହୁଁଥିଲ, ଗୀତାକେ ଦେଖିଲା ପରେ କେନ୍ତା ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ। ଭଉଣୀ ବି ବହୁତ ଭଲ। ଆଉ ମୋଷ୍ଟଲି କାଣା ଭଲ ଲାଗୁଛେ, ସେ ଆମର ମାନେ ଆମର କାଷ୍ଟର, ସେଟା ବେଶୀ ଭଲ ଲାଗୁଛେ। ମାନେ ଗୋଟେ ଆମେ ରିଲେସନ ହିଁ ହେଇଗଲୁ, ସେଟା ବେଶୀ ଭଲ ଲାଗୁଛି।
ଗୀତାକେ ଟିକେ ପଚରାମା। ଗୀତା, ରଶ୍ମିକେ ଆଗରୁ ଦେଖିଥିଲ?
ହଁ।
କେନ୍ତା ଦେଖିଥିଲ?
ଫୋନରେ।
ଫୋନରେ ଦେଖିଥିଲ। ଆଜି ତ ଦେଖୁଛ, କଥାବାର୍ତ୍ତା ହେଇଛ?
ହଁ।
କେନ୍ତା ଲାଗୁଛି?
ବହୁତ ଖୁସ।
ବହୁତ ଖୁସ।
ହଁ।
ନୂଆ ସାଙ୍ଗଟେ ପାଇଗଲ?
ହଁ।
ଯାହା, ବହୁତ ଖୁସି ଲାଗୁଛି। ଆଜ୍ଞା, କାଁ ବୋଇଲେ ଆଜ୍ଞା?
ଆମର ଟେମରି ନନି କେନ୍ତା ନି ଜାନମା?
ହଁ, ଜାଣୁଛନ୍ତି ତ?
ହଁ, ତାଙ୍କର ଗାଁ ମୁଁ 2 ବରଷ ବସ୍ ଚଲଉଥିଲି, ଶୁଇଛେ ଆଉ।
ହଁ।
ହଁ, ଗାଁ ଜାଗିରି ଚିହ୍ନାରନ୍ ପଚରଉନ୍।
ଟେମରିର ପାଲା ଦେଖିଛ?
ହଁ, ଆମର ଗାଁକେ ତ ଦୁଇ ତିନି ଥର ଆଣିଛୁ ଆଜ୍ଞା ବରିକେଲକେ।
କେନ୍ତା ଲାଗୁଛି, କେନ୍ତା ଲାଗୁଛି?
ଜୋରଦାର, ଜୋରଦାର।
ଆମର ଗାଁ ନନି ହନ୍, ଆମର ଗାଁ ନନି ହନ୍ ସବୁ ଏଇ ନନି ଟେମରି।
ଓ, ଆପଣ
ହଁ।
ବହୁତ ବଢିଆ, ମାନେ ଖୁସିର।
ସବୁ ତାଙ୍କର ଅଜାଟା ବାହାଘ।
ଆଜ୍ଞା।
ତାଙ୍କର ଅଜା ବାହାଘ ରାମ ଆଜ୍ଞା ଆମର ବାହାଘ।
ରାମ ଆଜ୍ଞା ଆମର ଗାଁକେ ଯେତ୍କି ଯଜ୍ଞ ହେଇଥିଲା ଆଉ ଯେତେବେଳେ ବଲ ବପୁ ଥିଲା, ମୁଇଁ ହେଲେ ବି 16 କି 22 ଥର ନାଚି ଯାଇଥିବେ। ରଙ୍ଗୀନ ବାହାକ ଜୋରଦାର ବାହାଘର। ହେନ୍ତା ଛିଟିଆ ବାଘ ନାଇଁ। ତାଙ୍କର ଅଜା ବୋଲସ ଆଜି। ହଁ, ଅଜା।
ତ ଆଶା କରୁଛେ ଆଜିର ଏପିସୋଡଟା ଆପଣମାନକେ ଭଲ ଲାଗିଥିବା। ଆଜି ଆମର ଯେନ୍ ବାବା ଯାତ୍ରା ପ୍ରୋଗ୍ରାମଟା, ବାବା ଯାତ୍ରା ଯେନ୍ ଆମେ ସୁନ୍ଦର ସୁନ୍ଦର କଳାକାର ମାନକେ ଭେଲା, ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ କରବା ତ ସବସ୍କ୍ରାଇବ କରିବେ, ନୋଟିଫିକେସନ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ପ୍ରୋଗ୍ରାମ, ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାସକେ ନୋଟିଫିକେସନଟା ପହଞ୍ଚି ଯିବା। ତ ଯଦି ଭିଡ଼ିଓଟା ଭଲ ଲାଗିଛେ, ଏଇ ଭିଡ଼ିଓକେ ଟିକେ କାଁ କରବେ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରବେ।
ତ ଫେର ମିଶବା ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ, ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।